ମୁଁ କଳ୍ପନା ସଠିକ୍ ସମାଚାରକୁ ସ୍ୱାଗତ କରୁଛି। ଝିଅ ବୋଝ ନୁହେଁ, ଘରର ଲକ୍ଷ୍ମୀ। ଏହା ହେଉଛି ଆଜିକା ଦିନର ନାରୀ ସଶକ୍ତିକରଣର ଏକ ମହାନ ବାର୍ତ୍ତା। ଝିଅ ଜନ୍ମଦିନରେ ଜଣେ ବାପା ଆୟୋଜନ କରିଛନ୍ତି ରକ୍ତଦାନ ଶିବିର। ବଡ଼ଦିନରେ ବଡ଼ ହୃଦୟ ଦେଖାଇଛନ୍ତି ଭୁବନେଶ୍ୱର ଏକ ଦମ୍ପତି। ସେମାନଙ୍କର ଗୋଟିଏ ବୋଲି ଝିଅ ଜନ୍ମଦିନରେ ପଟିଆ ମେଡିକାଲ ପରିସରରେ ସର୍ବନେତ୍ର ଫାଉଣ୍ଡେସନ ସହିତ ମିଶି ରକ୍ତଦାନ ଶିବିର ଆୟୋଜନ କରି ବେଶ ଚର୍ଚ୍ଚାରେ। ଏଥିରେ 50ରୁ ଉର୍ଦ୍ଧ୍ୱ ସଦସ୍ୟ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ବ୍ୟକ୍ତିବିଶେଷଙ୍କ ସମେତ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଯୋଗ ଦେଇଥିଲେ। ସେମାନେ କୁନି ଝିଅ ହାତରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉକ୍ତ ଝିଅର ବାପା କହିଛନ୍ତି ଯେ ବଡ଼ଦିନରେ ଟଙ୍କା ଖର୍ଚ୍ଚ କରିବା ବଦଳରେ ଏହିଭଳି ରକ୍ତଦାନ ଶିବିର କରିବା ଉଚିତ। ଅସହାୟ ଲୋକମାନେ ଏହାଦ୍ୱାରା ଉପକୃତ ହେବେ। ସମାଜ ବି ଝିଅମାନଙ୍କ ଗୁରୁତ୍ୱ ଉପଲବ୍ଧ କରିପାରିବେ। ସେ ପ୍ରମାଣ କରିଛନ୍ତି ଯେ ଝିଅ ବୋଝ ନୁହେଁ, ଲକ୍ଷ୍ମୀ ବୋଲି ଭାବନ୍ତୁ।
ସର୍ବନେତ୍ର ଫାଉଣ୍ଡେସନ ତରଫରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରାୟ 50-55 ୟୁନିଟ୍ରୁ ଅଧିକା ବ୍ଲଡ଼ କଲେକ୍ସନ୍ ହେଇଛି। ମୁଁ ଧନ୍ୟବାଦ ଦେବି ସର୍ବନେତ୍ରର ଫାଉଣ୍ଡେସନର ଯିଏ ମୁଖ୍ୟ ଅଛନ୍ତି ତୁଷାର ବାବୁ, ତାଙ୍କୁ ଧନ୍ୟବାଦ ଦେବି। ଉପସ୍ଥିତ ଆମର ଅଛନ୍ତି କର୍ପୋରେଟଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମର ଲକି ବାବୁ ଅଛନ୍ତି, ଉପସ୍ଥିତ ଜିତୁ ବାବୁ ଅଛନ୍ତି, ଗ୍ରାମର ସମସ୍ତ ମୁରବୀମାନେ ଅଛନ୍ତି ଏବଂ ଆମର ଫାଉଣ୍ଡେସନର ସମସ୍ତ ସଦସ୍ୟବୃନ୍ଦ ଯେଉଁମାନେ ସମସ୍ତେ ଉପସ୍ଥିତ ରହି ଏ କ୍ୟାମ୍ପକୁ ବହୁତ ଏନକରେଜ୍ କରେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବହୁତ ମହତ୍ କାର୍ଯ୍ୟ ଆଜି ଆମର ଏଇ ଛୋଟିଆ ପିଲାଟିର ଜନ୍ମଦିନ ଅବସରରେ ଇଏ କାର୍ଯ୍ୟକ୍ରମ କରାଯାଇଛି। ସେଥିପାଇଁ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତା'ର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଇ ଟ୍ରଷ୍ଟର ମଧ୍ୟ ଉତ୍ତରୋତ୍ତର ଉନ୍ନତି କାମନା କରୁଛି ପ୍ରଭୁଙ୍କ ପାଖରେ।
I am thankful. ଏତେ ଭଲ କାମ ନୋବେଲ କଜ୍ ପାଇଁ କରୁଛନ୍ତି ଏ ଫାଉଣ୍ଡେସନ୍। ତ ଅବଭିୟସଲି ଆମେ ଚାହୁଁଛୁ କି ଏଇଟା ଆଗକୁ ଯାଉ ଆଉ ଅନେକ ଜାଗାରେ ମାନେ ଫାଉଣ୍ଡେସନ୍ ଏମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ। ଆଉ we are there, it's a unity. ଆମେ ସମସ୍ତେ କମ୍ୟୁନିଟିକୁ ବଢ଼େଇବା ବ୍ଲଡ଼ ଦେବାରେ। ବ୍ଲଡ଼ ଦେବାଟା କିଛି ଖରାପ ନୁହଁ। ବ୍ଲଡ଼ ଦେଲେ ଆହୁରି ଆପଣଙ୍କର ନିଜର ଶରୀର ବି ଆ ଦେହରେ କିଛି ଭଲ ଇମ୍ପାକ୍ଟ ପକାଏ। ଆଉ ନିଜ ପାଇଁ ବି ଯିଏ ବି ବ୍ଲଡ଼ ଦେଉଛି ତା ପାଇଁ ଅନେକ ଗୋଟେ ବୁଷ୍ଟ ଥାଏ ମେଣ୍ଟାଲି କି ହଁ, ମୁଁ ବ୍ଲଡ଼ ଦେଲି ଆଉ କିଛି ଲୋକଙ୍କର ଜୀବନ ବଞ୍ଚିଲା। ଏଇଟା ଗୋଟେ ବଡ଼ ଜିନିଷ। Thank you.
One people is being affected due to thalassemia. So due to scarcity of blood, ତ ବ୍ଲଡ଼ର କେତେ ରକ୍ତହୀନତା ଯୋଗୁଁ ଯେଉଁ ଲୋକ ଯେଉଁ ଜୀବନ ଯାଉଛି, ତ ଆମେ ସେଗୁଡ଼ାକୁ ଷ୍ଟାର୍ଟ କରୁଛୁ। ଆମର ଏଇଠି ଗୋଟେ it's a small initiative, ତ ଆମେ we will make it to a big one. ଆମେ ଏବେ ଫର୍ଷ୍ଟ ଆମେ 50 ୟୁନିଟ୍ କରୁଛୁ, but we will be targeting like every month we will be conducting a blood donation camp. And thank you so much. ତ ମୋତେ first being a part of this reputed organization, I feel very proud of myself, and thanks to this chairman. Thank you so much.